ଯେତେବେଳେ ଆପଣ ଧଉଳିକି ଦେଖିଥିବେ, ଶାନ୍ତିସ୍ତୂପ ଧଉଳି ଦେଖିଥିବେ, ତା ରଙ୍ଗ ଧଳା ଥାଏ। କିନ୍ତୁ ଆଜି ନୀଳ ରଙ୍ଗରେ ରଙ୍ଗୀନ ହୋଇଛି ଶାନ୍ତିସ୍ତୂପ ଧଉଳି। ତାହା ପୁଣି ଏକ ନିଆରା ଉଦ୍ଦେଶ୍ୟରେ, ଏକ ମହତ ଉଦ୍ଦେଶ୍ୟରେ, ଏକ ବାର୍ତ୍ତା ଦେଉଛି ଆଜି ଶାନ୍ତିସ୍ତୂପ ଧଉଳି। ଇଏ ବାର୍ତ୍ତା ହେଉଛି କି ଯେତେବେଳେ ଗର୍ଭାଶୟ କର୍କଟର କଥା ଆମେ କହୁଛୁ, ସଂଖ୍ୟା ବଢୁଛି, ଆଉ ମହିଳାଙ୍କ କଥା ଯେତେବେଳେ ଆମେ କହୁଛୁ, ତ ଅନେକ ଜଣ ଘରେ ଚୁପ୍ ରହୁଛନ୍ତି, ଅନେକ ଜଣ ଡାକ୍ତରଙ୍କୁ ଦେଖା କରୁନାହାନ୍ତି ବା ଏଇ କଥା କହୁନାହାନ୍ତି। କିନ୍ତୁ ଆଜି ଯେତେବେଳେ ଶାନ୍ତିସ୍ତୂପ ଧଉଳି ନୀଳ ରଙ୍ଗରେ ରଙ୍ଗୀନ ହେଇଛି, ସେ ବାର୍ତ୍ତା ଦେଉଛି କି ଏବେ ନୀରବ ନୁହଁ, ଏବେ ଚୁପ୍ ନୁହଁ, ଏବେ ଘରୁ ବାହାରକୁ ଯିବାକୁ ପଡ଼ିବ, ଡାକ୍ତରଙ୍କୁ କହିବାକୁ ପଡ଼ିବ ବା ଆଖପାଖରେ ଯେଉଁମାନେ ଆପଣଙ୍କ କଥା ବୁଝୁଥିବେ ତାଙ୍କୁ କହିବାକୁ ପଡ଼ିବ। ଆମ ସହିତ ଅଛନ୍ତି ଡକ୍ଟର ମ୍ୟାମ୍, ପଦ୍ମାଳୟ ମ୍ୟାମ୍ ଅଛନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ପ୍ରକୃତରେ କେତେ ଆବଶ୍ୟକ ରହିଛି ଏ ସଚେତନତାର।
ଏ ସଚେତନତାର ବହୁତ ଆବଶ୍ୟକତା ରହିଛି, କାହିଁକି ନା ୟା ପୂର୍ବରୁ ସର୍ଭାଇକାଲ କ୍ୟାନ୍ସର ମେନ୍ କ୍ୟାନ୍ସର ଥିଲା। ସ୍ତ୍ରୀ ଲୋକମାନଙ୍କର ସର୍ଭାଇକାଲ କ୍ୟାନ୍ସରଟା ମେନ୍ କ୍ୟାନ୍ସର ଥିଲା। କିନ୍ତୁ ଆସ୍ତେ ଆସ୍ତେ ଆଜିକାଲି ଆୱାରନେସ୍ ପ୍ରୋଗ୍ରାମ ଯୋଗୁଁ ଯୋଉ ସ୍ତ୍ରୀ ଲୋକମାନେ ଆୱେର ହେଇଗଲେଣି କି କ'ଣ କ'ଣ ସିମ୍ପଟମ୍ ସେମାନେ ଦେଖିଲେ ସେମାନେ ଆସିବେ, ହସ୍ପିଟାଲକୁ ଦେଖେଇବେ, ନହେଲେ ସେମାନେ ଟେଷ୍ଟ କରିବେ। ତାଙ୍କର 40 ବର୍ଷ ପରେ ସେମାନେ ପାପସ୍ମିୟରଟେ ମିନିମମ୍ କରିବେ। ଏଇଗୁଡ଼ା ସବୁ ଆସିଲା ପରେ ଆସ୍ତେ ଆସ୍ତେ ସର୍ଭାଇକାଲ କ୍ୟାନ୍ସର ଚିହ୍ନଟ ହେଉଛି, ଅର୍ଲି ଷ୍ଟେଜରେ ଟ୍ରିଟମେଣ୍ଟ ବି ହେଇପାରୁଛି। ଆଉ ପ୍ରିଭେନ୍ସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ପାପସ୍ମିୟରରେ ଯଦି କିଛି ଅବନର୍ମାଲିଟି ବାହାରିଲା, ସେତିକି ବେଳେ ଟ୍ରିଟମେଣ୍ଟ କରିଦେଲେ ସର୍ଭାଇକାଲ କ୍ୟାନ୍ସର ପ୍ରିଭେଣ୍ଟ ହେଇପାରିବ।
ମ୍ୟାମ୍, ଆପଣ ତ ଅନେକ ପେସେଣ୍ଟକୁ ଦେଖୁଥିବେ ଯେଉଁମାନେ କହୁନଥିବେ।
ସେ ଏଇ ଆୱାରନେସ୍ ପ୍ରୋଗ୍ରାମ ହେଲେ ସେମାନେ ଜାଣିବେ କି କ'ଣ କ'ଣ ସେମାନେ ଦେଖିଲେ ସେମାନେ ଆସିକରି କହିବେ। ତେଣୁ ଥରେ ଏଇ ଜିନିଷଟା ବାହାରକୁ ଚାଲି ଆସିଲେ ତାପରେ ସେମାନେ ଆଉ ଘରେ ତାଙ୍କ ଇଏ ସିମ୍ପଟମ୍ ଗୁଡ଼ା ଲୁଚେଇକି ନ ରଖିକିରି ସେମାନେ ଆସିକିରି ଜଣେଇବେ। ଆଟଲିଷ୍ଟ ଟେଷ୍ଟ ତ କରେଇବେ କେମିତି କି ସର୍ଭାଇକାଲ କ୍ୟାନ୍ସର ଅଛି କି ନାହିଁ, କି କିଛି ତା ପୂର୍ବ ଷ୍ଟେଜ୍ ଅଛି ଯୋଉଟାକି ଆମେ ପ୍ରିଭେଣ୍ଟ କରିପାରିବୁ। ଆଉ ଆଜିକାଲି ତ ଭ୍ୟାକ୍ସିନ୍ ବି ବାହାରିଗଲାଣି, ଭ୍ୟାକ୍ସିନ୍ ନେଇଗଲେ ଆହୁରି ସର୍ଭାଇକାଲ କ୍ୟାନ୍ସର ପ୍ରିଭେଣ୍ଟ ହେଇପାରୁଛି। ତେଣୁ ଏଇସବୁ ଦୃଷ୍ଟିରୁ ସର୍ଭାଇକାଲ କ୍ୟାନ୍ସର ଆସ୍ତେ ଆସ୍ତେ କମି କମି ଯାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମ୍ୟାମ୍, ଆପଣ ଯଦି ଏଇ ନିଆରା ପ୍ରୟାସ କଲେ, ପୂର୍ବରୁ ଆଉ ଏକ ମନ୍ଦିର, ଏବେ ପୁଣି ଆଉ ଥରେ ଶାନ୍ତିସ୍ତୂପ ଧଉଳିକୁ ଆପଣ ରଙ୍ଗୀନ କରେଇଛନ୍ତି, ଆୟୋଜନ କରୁଛନ୍ତି, ପ୍ରକୃତରେ ବାର୍ତ୍ତା ସମସ୍ତଙ୍କ ଘରେ ପହଞ୍ଚିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, କାହିଁକି ନା ଆମେ ଏଇ ସବୁ ଏଇ ୟୁନିକ୍ ଯେଉଁ ନିଆରା କାର୍ଯ୍ୟକ୍ରମ କରିବାର ପଛର ଉଦ୍ଦେଶ୍ୟ ସେଇଟା ଅଛି ଯେ ଆମେ କେମିତି ବେଶୀରୁ ବେଶୀ ଆୱାରନେସ୍ କରିପାରିବୁ। ଆଉ ଯେମିତି WHOର ରହିଛି ଏମ୍, ଯୋଉଟାକି ଆମେ ଫ୍ୟୁଚର ଜେନେରେସନକୁ ଆମେ କ୍ୟାନ୍ସର ଫ୍ରି କରିପାରିବୁ, ସ୍ପେଶାଲି ସର୍ଭାଇକାଲ କ୍ୟାନ୍ସର ଫ୍ରି। ତ ସେଇଥିପାଇଁ ଏଇ ଲାଇଟିଂ କରିବାର ଉଦ୍ଦେଶ୍ୟ ହିଁ ଥିଲା ସେଇଟା।
ଯେତେବେଳେ ଆପଣ କଥା ହେଉଥିଲେ, ଡକ୍ଟର ଥିଲେ, ଛୋଟ ଛୋଟ ପିଲାମାନେ ଥିଲେ, ଝିଅମାନେ ଥିଲେ ବିଭିନ୍ନ ଅନୁଷ୍ଠାନର, ତ ଲାଗୁଛି କି ହଁ, ଏ ଆୱାରନେସ୍ ଜଣଠୁ ଆଉ ଜଣ ପାଖରେ ପହଞ୍ଚି ପାରିବ।
ହଁ, ନିଶ୍ଚୟ, because ଆମେ ସବୁବେଳେ ଦେଖିଥାଉ ଯେ ୟଙ୍ଗଷ୍ଟର ମାନେ ହେଉଛନ୍ତି ଆମର, they are ambassador of the society. ସେମାନଙ୍କୁ ଯାହା ବି ଆମେ ମେସେଜ ଦଉ, ସେ ମେସେଜଟା ଆପଣଙ୍କର ଅଧିକାରୁ ଅଧିକା ଲୋକ ପାଖରେ ପହଞ୍ଚିଥାଏ। ତ ସେଇଥିପାଇଁ ଆମେ ସବୁବେଳେ ମାନେ ୟଙ୍ଗଷ୍ଟର ମାନଙ୍କୁ ଡାକିଥାଉ ଆଉ ୟଙ୍ଗଷ୍ଟର ମାନଙ୍କୁ ଇନଭଲ୍ଭ ବି କରିଥାଉ ଯେ ତାଙ୍କଠୁ ସେମିତି ମେସେଜଟା ଇଣ୍ଟୁ 10 ହେଇକି ଯାଉ ଆଉ ଅଧିକା ଲୋକ ପାଖରେ ପହଞ୍ଚୁ।
ନିଶ୍ଚୟ ବାର୍ତ୍ତା ଜଣଠାରୁ ଆଉ ଜଣଙ୍କ ପାଖରେ ପହଞ୍ଚୁଛି, କାରଣ ଇଏ କଥା ହଉଛି ଜଣେ ଯଦି ଶୁଣିବ ଆଉ ଜଣଙ୍କ ପାଖରେ ପହଞ୍ଚିବ। ମ୍ୟାମ୍, ସେମିତି ଅନୁଭବ ହେଲା କି ଜଣେ ଶୁଣିବ ଆଉ ଜଣ ଘର ପାଖେ କଥାଟି ପହଞ୍ଚିବ?
ନିଶ୍ଚୟ, ଆଜି ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଲା। ନଭେମ୍ବର 17 ତାରିଖ, ଯୋଉଟାକି ୱାର୍ଲଡ ସାରା, ଆଜି ସାରା ବିଶ୍ୱ ସାରା କ୍ୟାନ୍ସର ଏଲିମିନେସନ ଡେ ସେଲିବ୍ରେସନ କରାଯାଉଛି ଏବଂ କ୍ରିୟା Foundation and Association of Obstetric Gynecology and Acharya Harihar Cancer Institute ମିଳିତ ଉଦ୍ୟମରେ ଏ ଆୱାରନେସ୍ ବା ସଚେତନତା ପ୍ରୋଗ୍ରାମଟି ଆଜି କରାଯାଇଛି। ଏତେ ସୁନ୍ଦର ପରିବେଶରେ ହେଇଛି, ମାନେ ମନ ଖୁସି କରିଦେଉଛି। ଆଣ୍ଡ ଆଜି ସ୍କୁଲର ପିଲାମାନେ ଆମ ସହିତ ଯୋଗଦାନ କରିଛନ୍ତି, ଯେଉଁମାନେ କି ହେଲେ ମାନେ ସେମାନଙ୍କୁ ଯଦି ଆମେ ଟ୍ରିଟମେଣ୍ଟ କରିବୁ, ଭବିଷ୍ୟତ ତାଙ୍କ କ୍ୟାନ୍ସର ହେବନି ଏବଂ ସେମାନେ ସମାଜ ପାଇଁ ବାର୍ତ୍ତାବହ ରୂପେ କାର୍ଯ୍ୟ କରିବେ। ତେଣୁ ଆମେ ସେମାନଙ୍କୁ ଯେଉଁ କହିଲୁ, ପ୍ରତ୍ୟେକ ଜଣ ଯାଇକି ଆଉ 10 ଜଣଙ୍କୁ କହୁ, ଯାହା ଆଜି ଶିଖିଲା କି ଯାହା ସଚେତନତା ହେଲା, କ୍ୟାନ୍ସର ସର୍ଭିସ ଆମେ କିନ୍ତୁ ପ୍ରିଭେଣ୍ଟ କରିବା। ଆମେ ଆଉ ପ୍ରିଭେଣ୍ଟ କରିବା, ଆମେ ରୋଗ ହେବାକୁ ଦବା ନାହିଁ। ରୋଗ ହେବା ଆଗରୁ ଆମେ ଭ୍ୟାକ୍ସିନ୍ ଦେଇ ତାକୁ ପ୍ରିଭେଣ୍ଟ କରିବା। ଆଉ ଯଦି ବି ରୋଗ ହୁଏ, ଖୁବ୍ ପ୍ରଥମରୁ ହିଁ ଆମେ ତାକୁ ଚିହ୍ନିକି ତାକୁ ଚିକିତ୍ସା କଲେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ସେଇଥିପାଇଁ ଲୋକମାନଙ୍କର ଆୱାରନେସ୍ କରିବା ପାଇଁ ଏହି ପ୍ରୋଗ୍ରାମଟି ହେଇଛି। ଆମେ ଆଶା କରୁଛୁ ଏହି ବାର୍ତ୍ତାଟି ସବୁଆଡ଼େ ନିଶ୍ଚୟ ଚାରିଆଡ଼େ ପ୍ରସାରିତ ହେବ ଏବଂ ବହୁତ ଲୋକ ଏହା ଦ୍ୱାରା ଉପକୃତ ହେବେ।
ନିଶ୍ଚୟ ଇଏ ଆୟୋଜନ କେବଳ ସେଥିପାଇଁ କି ଯେତେବେଳେ ଆମେ କର୍କଟର କଥା କହୁଛୁ, ସେ ମୁଖଗହ୍ୱର କର୍କଟ ହଉ ବା ରକ୍ତ କର୍କଟ ହଉ ବା ଏଭଳି ଯେତେବେଳେ ଆମେ ଗର୍ଭାଶୟ କର୍କଟ କଥା କହୁଛୁ, ଅନେକ ସମୟରେ ଲୋକମାନେ କର୍କଟ କଥା ଶୁଣିଲେ ଡରି ଯାଉଛନ୍ତି। କିନ୍ତୁ ନ ଡରିକି କେମିତି ସେମାନେ ଡାକ୍ତରଙ୍କ ପାଖରେ ପହଞ୍ଚିବେ, କିଭଳି ଡାକ୍ତରଖାନାରେ ପହଞ୍ଚିବେ ଆଉ ନିଜ ସମସ୍ୟା କେମିତି ଖୁବ୍ ଶୀଘ୍ର ସମାଧାନ ହେଇଯିବ, ସେଥିପାଇଁ ଆବଶ୍ୟକତା ସଚେତନତା। ଆଉ ଇଏ ହେଉଛି ସେଇଭଳି ନିଆରା ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।